ମିଳିଲା ପ୍ରମାଣ, ଜଣାପଡିଲା ସବୁ ସତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଥାର୍ଡ ଡିଗ୍ରୀ ମାମଲା। ଘଟଣାକୁ ମିଛ ବୋଲି କହିଲେ ଯାଜପୁର ଏସ୍ପି। ସିସିଟିଭିରେ ପ୍ରମାଣ ଦେଖାଇଲେ ପୋଲିସ ଅଧିକାରୀ। ଥାନାରେ ଅଭିଯୁକ୍ତଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ ରୋଚକ ମୋଡ଼ ଆସିଛି, ଯାହା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ବାସ୍ତବରେ ସମସ୍ତ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ଏସ୍ପି। ସାରା ରାଜ୍ୟ ପୋଲିସ ଡିପାର୍ଟମେଣ୍ଟକୁ ଦୋହଲାଇ ଦେଇଥିବା ଘଟଣାର ଯାଜପୁର ଏସ୍ପି ଖୁଲାସା କରିଛନ୍ତି। ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଦେଇଛନ୍ତି ତଥ୍ୟ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଅଟକ ଅଭିଯୁକ୍ତ ରବୀନ୍ଦ୍ର ମଲ୍ଲିକ ପୋଲିସ ବିରୋଧରେ ଆଣିଥିବା ଥାର୍ଡ ଡିଗ୍ରୀ ଅଭିଯୋଗର ସତ ପଦାକୁ ଆଣିଲେ ନିଜେ ଏସ୍ପି। ସିସିଟିଭିରୁ ଧରାପଡ଼ିଲା ଅଭିଯୁକ୍ତର କାରନାମା। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଥାନା ବାବୁ। ବାଲିଚନ୍ଦ୍ରପୁର ଆଇଆଇସିଙ୍କ କୌଣସି ଭୁଲ ନାହିଁ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି।
ସେ ଏକ ରିଟନ୍ କମ୍ପ୍ଲେଣ୍ଟ ଦେଲା। ତା ଉପରେ CCTNS ଟିକେ ପ୍ରୋବ୍ଲେମ ଚାଲୁଥିଲା, ତ 4:55 PM को हमारा କେସ୍ ନମ୍ବର 206/25 ବାଲିଚନ୍ଦ୍ରପୁର PS ରେ ରୁଜୁ ହେଲା।
କେତେ ଜଣଙ୍କ ନାଁରେ? ପାଞ୍ଚ ଜଣଙ୍କ ନାଁରେ?
ହଁ, ପାଞ୍ଚ ଜଣଙ୍କ ନାମରେ। କ୍ଷୀରୋଦ ମଲ୍ଲିକ ଅଛନ୍ତି, ହଁ, ମହେଶ୍ୱର ମଲ୍ଲିକ ଅଛନ୍ତି, ଗୌତମ ମଲ୍ଲିକ ଅଛନ୍ତି, ଇଏ ରବୀନ୍ଦ୍ର ମଲ୍ଲିକ ଅଛନ୍ତି and one more other. Around 9:55 PM ରେ जो ଆମର ଆଇଓ ଅଛି ଏ କେସ୍ ରେ 206/25 SI Chinmay Prusty, ସେ ଅନ୍ୟ କାମରେ ବି ବ୍ୟସ୍ତ ଥିଲା, କାରଣ ଆମର କ୍ରାଇମ୍ ମିଟିଂ ଥିଲା ନେକ୍ସଟ ଡେ ରେ, ତ ତାର ଟାର୍ଗେଟ କ୍ଲୋଜର ପାଇଁ। ତ ଆରାଉଣ୍ଡ 9:55 AM, ଯଦି ମୁଁ ଆପଣଙ୍କୁ CCTV footage ବି ଦେଖାଇବି, ସେ ତାକୁ ଏ କେସ୍ ବାବଦରେ 206/25, ସେଟାରେ 115 କ୍ଲଜ 1 ସେ ଦଫା ଲାଗିଛି, ସେଟାରେ ଇମ୍ପ୍ରିଜନମେଣ୍ଟ ଅପ୍ ଟୁ 10 ଇୟର୍ସ ର ପନିଶମେଣ୍ଟ ଅଛି, which means 41A जो हमारा ନୋଟିସ ଥାଏ, जो CrPC ର जो ଆଗାମୀ ପ୍ରୋଭିଜନ ଥିଲା କି ନୋଟିସ ସର୍ଭ କରାଯାଏ for investigation, that cannot be served। ଠିକ ଅଛି। ତାପରେ ଇଏ ହେଲା ପରେ ଆଇଓ ତାକୁ ଇନଫର୍ମ କରିଦେଲେ କି ଆପଣଙ୍କୁ ମାନଙ୍କୁ ପଚରା ପଚାରି କରିବେ କି ଏ ଘଟଣା ବାବଦରେ କଣ ହେଇଥିଲା, କାରଣ ତାର ଇଞ୍ଜୁରି ସିରିୟସ ଥିଲା ବାପାର और ଝିଅର। ଅରାଉଣ୍ଡ 10ଟା 5 PM ରେ ତାକୁ ଆମେ ଖାଇବା ପାଇଁ ଯୋଉ ଆମେ ଖାନା ଦେଇଦେଲୁ, ଚପାତି और ସବଜି। ହଁ, ତାରିଣୀ ଯୋଉ ଆମର ଢାବା ଅଛନ୍ତି ମାର୍କେଟରେ, ସେଠାରୁ ଆଣିକି ଦେଲୁ। ସେ ଆପଣ ଯଦି ଫୁଟେଜ ଅବି ଯଦି ଆମେ ଦେଖିବା, ସେ ବସିକି ଖାଉଛନ୍ତି और ଇଏ ସିନ୍ସ ସେ ଜାଣିଲା କି ଆମେ ମାକୁ ମତେ ପଚରା ପଚାରି କରିବେ ଆଇଓ ମାନେ और ମୁଁ ଇଞ୍ଜରି ଦେଖିକି ମୁଁ ଫରୱାର୍ଡ ବି ହେଇପାରନ୍ତି, ଆପଣ ତାଙ୍କ ବିହେଭିୟରରେ ଚେଞ୍ଜେସ୍ ମାନେ ନୋଟିସ୍ କରିବେ। ସେ ଲୁଚିକେ ଦେଖୁଛି କି କିଏ ମୋ ଉପରେ ନଜର ରଖୁଛି କି ନାହିଁ। ଆପଣ ଦେଖିବେ କି ତାର ବ୍ୟବହାର। ଅରାଉଣ୍ଡ यही टाइम ରେ ଏ ନୋଟିସ୍ କରିଛି କି ମତେ କିଏ ଦେଖୁନାହାନ୍ତି, ସେଣ୍ଟ୍ରି ମାନେ ଯୋଉ ଆମର ଗ୍ରାମ ରକ୍ଷୀ ବି ଥିଲେ, ହୋମଗାର୍ଡ ବି ଥିଲେ, ମତେ ମୁଭମେଣ୍ଟ ଲାଗି ଯାଇଛି। और ଯୋଉ ବରାଣ୍ଡାରେ ଖାନା ଖାଉଛି, ସେଟାରେ ଏକ ଛୋଟ ସା ହ୍ୱାଇଟ୍ ବଟଲ ଅଛି। ହ୍ୱାଇଟ୍ ବଟଲ ସେ ଦେଖିଲା, ମୌକା ପାଇଲେ ସେ ଆମର ଜିନ୍ସରେ क्या ବୋଲତେ ପକେଟରେ ରଖିଦେଲା। ହାତ ଧୋଇବା ପାଇଁ, ଖାନା ହେଲା ପରେ ହାତ ଧୋଇବା ପାଇଁ ସେ ହାତ ଧୋଇଲା। ସେ ଦେଖିଲା ପୁନଃ କି କେହି ମତେ ଦେଖୁନାହାନ୍ତି, ଇଏ ଯୋଉ ଜିନିଷ ଥିଲା ବଟଲ ଭିତରେ ସେ ବାହାର ଫେକି ଦେଇଛି और ହାତ ଉପରେ ଏମିତି ରବ କରିଦେଇଛି। ତାପରେ ବଟଲ ପୁନଃ ପକେଟରେ ରଖିଦେଇଛି।
ସାର୍, ସେ ବୋଟଲରେ କ'ଣ ଥିଲା ତା ଭିତରେ?
ଯୋଉ ଆମର ଇଏ ବ୍ରିଞ୍ଜଲର ଚାଷ ଥାଏ, ତାର ଇଏ ଔଷଧ ବେସିକାଲି
Hormone.
ଏଟା one type of poison.
ରହିପାରୁ। ହଁ, ये सब ପେଷ୍ଟିସାଇଡ ଅଛି ଟୁ ରିଡ୍ୟୁସ ଦ ୱିଡ୍ସ, ଯୋଉ ଆମର କୀଡ଼ା ବିଡ଼ା ଯୋଉ ଥାଏ ନା, ତାକୁ।
Sir, hormone.
ହଁ, ଗ୍ରୋଥ ହରମୋନ ବାଲା।
ସେଇଟା ସାର୍ ଥାନାରେ କେମିତି ଆସିଲା?
ସେ ଆମର ଯୋଉ ଇନକ୍ୱାରି କଲୁ, ये बहुत पुराना କେସ୍ ରେ ଆକ୍ଚୁଆଲି ପड़ा ଥିଲା, which I will explain କି ଆମର that is a lapse, it should have been kept in a safe custody। ଦ୍ୱିତୀୟ ରହିଲା 10:35 PM को ତାକୁ ଆମର ଯୋଉ ପ୍ରକ୍ରିୟା ଅଛି କି ହାଜତରେ ରଖିବା ପାଇଁ, ତ ଆମେ ତାକୁ ସେ ଅନୁସାରେ ଆମର ହୋମଗାର୍ଡ ମାନେ और ଆମର ଗ୍ରାମ ରକ୍ଷୀ ମାନେ ତାକୁ ପ୍ରପର ଫ୍ରିସ୍କିଂ କଲେ, ଇନକ୍ଲୁଡିଂ ଦ ସେଣ୍ଟ୍ରି କନଷ୍ଟେବଲ। ଫ୍ରିସ୍କିଂ କଲା ପରେ ତାର ଜେବରୁ ବଟଲ ବାହାରିଲା। ଆମେ ବଟଲ ରଖିଲୁ। ତ ଆମର ଯୋଉ ସବ୍ ଇନ୍ସପେକ୍ଟର ଅଛି ହରିଶ ସିଂ, ଅରାଉଣ୍ଡ 10:35 ପରେ ସେ ଦେଖିଲା କି ଏ ବଟଲ କଣ ଅଛି ତାର ଜେବରେ। ସେ ଦେଖିଲା, ତାକୁ ପଚାରିଲେ ତ ସେ କହିଲା କି ସାର୍, ମୁଁ ପିଇ ଦେଇଛି, ଇଏ ପୁରା ବଟଲ ମୁଁ ପିଇ ଦେଇଛି और ମତେ ଭଲ ଲାଗୁନାହିଁ। ସେନ୍ସିଂ ଦ ଅର୍ଜେନ୍ସି କି ସେ ପିଇ ଦେଇଛି, କିଛି ହେଇଗଲା, ତାର ହେଲ୍ଥର କନସର୍ନ ଆମେ କଲୁ ପ୍ରଥମେ। ତାକୁ ସାଙ୍ଗେ ସାଙ୍ଗେ ଆଇଆଇସି ବି ଥିଲା, ଆପଣ ଫୁଟେଜରେ ଦେଖିବେ, ଆଇଆଇସି, ଏସ୍ଆଇ ତାଙ୍କୁ ସାଙ୍ଗେ ସାଙ୍ଗେ CHC Badachana ପାଇଁ ଆମେ ଗାଡ଼ି ରେଡି କଲୁ, ତାକୁ ନେଇକି ଗଲେ। ଆମେ ସେ ବୋଲେରୋରେ ଗଲା, ଆମର ଆଇଆଇସି ସ୍କର୍ପିଓ ଗାଡ଼ିରେ ଗଲା।
ତାପରେ CHC ବଡ଼ଚଣାରେ ରିସିଭ୍ ହେଲା। ଆମେ ତାର ବି ଫୁଟେଜ ଭେରିଫାଇ କରୁଛୁ। 10:56ରେ ଇଏ 10:50 PM ରେ he has been taken to CHC Badachana. ତାପରେ 11:32 ରେ CHC Badachana ଇଏ ଛାଡ଼ି ଦେଇଛି for referral to SCB Cuttack. Around 1:40 AM, ରାତିରେ 1:40 AM ର ତାର ଇନପେସେଣ୍ଟ ଇଏ ଅଛି, ଆମର ଡକ୍ଟର ରସିଦ ଅଛି SCB କଟକରୁ, ଯେଟାରେ ସିନ୍ସ ଯୋଉ କମ୍ପ୍ଲେନ୍ ଇଏ ଅଛି, ରବୀନ୍ଦ୍ର ମଲ୍ଲିକ ମେନସନ କଲା କି ମୁଁ କିଛି ଖାଇ ଦେଇଛି, ତ ସେଟାରେ ବି ଲେଖା ହେଇଛି କି ସସ୍ପେକ୍ଟେଡ ପଏଜନିଂ। 4 ଅଗଷ୍ଟରେ ଆମର ଅର୍ଲି ମର୍ଣ୍ଣିଂ, ଆମର ସିନ୍ସ ପ୍ରଥମ ଉଦ୍ଦେଶ୍ୟ ଥିଲା କି କେମିତି ବି ହେଲା ତାକୁ ଅପ୍ଟିମମ୍ ଟ୍ରିଟମେଣ୍ଟ ଦିଆଯିବ, ତ ଆମେ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ବେସିସରେ ତାକୁ SCB Cuttack ନେଇଗଲୁ। ସିନ୍ସ ଇଏ ନିଜେ ଭାବରେ ଆସିଥିଲା ଥାନାକୁ, ତ ଆମ ପାଖରେ ତାର କଣ୍ଟାକ୍ଟ ନମ୍ବର ନଥିଲା ସେ ଟାଇମରେ, ତ ଆମେ ଟିକେ ନମ୍ବର ଟିକେ କଲେକ୍ଟ କଲୁ, ସକାଳେ ତାକୁ ଇନଫର୍ମ କଲୁ। ଆରାଉଣ୍ଡ 12:30 PM 4 ଅଗଷ୍ଟରେ ଆମର କମାଣ୍ଡ ସାର୍ଟିଫିକେଟ୍ ଅଛି, ତାର ମା, ବାପା और ଭଉଣୀ ଆମର ଥାନା ଗାଡ଼ି ତାକୁ SCB Cuttack ନେଇଯାଇଛି।
ହୁଁ ହୁଁ
6 ଅଗଷ୍ଟରେ ଆରାଉଣ୍ଡ 2:30 PM ସେ ଡିସଚାର୍ଜ ହେଇଛି SCB କଟକରୁ ଆଫ୍ଟର ଗେନିଂ ଫୁଲ୍ ଫିଟନେସ୍। ଆମର ଯୋଉ ପ୍ରକ୍ରିୟା ଅଛି ପୁଲିସର କି ସିନ୍ସ ତାର ଦେହ ଭଲ ନଥିଲା, ତ around 4:30 PM to 5 PM ଭିତରେ ଆମେ ସେ ଇଚ୍ଛା ପ୍ରକଟ କଲା କି ସାର୍, ମୁଁ ଯିବାକୁ ଚାହୁଁନାହିଁ ବାଲଚନ୍ଦ୍ରପୁର PS। ତାକୁ ଇଏ ଥିଲା କି ତାକୁ ଫରୱାର୍ଡ କରିଦେବେ।
ହୁଁ।
ସୋ ସେ କହିଲା କି ସାର୍, ମତେ ଘର ଛାଡ଼ି ଦିଅନ୍ତୁ। ତ ଆମର ଯୋଉ ପ୍ରକ୍ରିୟା ଅଛି ଜିମ୍ମା ଦେବାର, ଆମେ ଜିମ୍ମା ଦେଲୁ ତାଙ୍କ ମା ବାପକୁ, ସେଠାରେ ସେ ଦସ୍ତଖତ କଲେ, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ ତାଙ୍କୁ ଆରାଉଣ୍ଡ 6 PM ତାର ଘରେ ଛାଡ଼ିକି ଆମେ ଆସିଲୁ।
ସେ ତ ମା ଅଭିଯୋଗ କରୁଛି ଯେ 3 ତାରିଖ ସେ ଆସିଥିଲେ ତାକୁ ଦେଖା କରିବା ପାଇଁ, ପୋଲିସ ତାକୁ
ସାର୍, 4-5
ସେ
ଦେଖା କଲାନି।
ଥର ସେ ଆଟେମ୍ପ୍ଟ ନେଇଥିଲେ, କିନ୍ତୁ ତାଙ୍କୁ ଦେଖା କରେଇ ଦେଇନାହାନ୍ତି।
ନାଇଁ, ସେ ଆପଣ ଯଦି ଫୁଟେଜ ଦେଖିବେ, ସେ ଆରାମରୁ ବସୁଛନ୍ତି, ବୁଲୁଛନ୍ତି, କଥାବାର୍ତ୍ତା କରୁଛନ୍ତି ପୁରା ଷ୍ଟାଫରେ। ଏବେ ଯଦି ଆପଣ ଇଏ ଦେବେ।
ସାର୍, କିଛି is there any third degree apply by the police?
No, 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 not at all.
Sir,
ମୁଁ ଆପଣଙ୍କୁ ଇଏ କହୁଛି ଯୋଉ ଆମର
police ତାକୁ ଉଲଗ୍ନ କରିବା ବାଧ୍ୟ କରିଥିଲା କି? ଏମିତି କିଛି ଫୁଟେଜ ଆପଣ ସିଏ ଅଭିଯୋଗ କରୁଛନ୍ତି।
ଉଲଗ୍ନ ମତଲବ ଇଏ କଣ୍ଟେଣ୍ଟ? ନାଇଁ, ନାଇଁ,
ଜମଲା
ସାର୍, ସେ ବାଇଟ୍ ଦେଇଛି।
କିଛି ନାହିଁ। CCTV footage ଆପଣ ଦେଖିବେ, ଆପଣ ସେ ଭଲରେ ବସିଛନ୍ତି, ଆମର ଷ୍ଟାଫ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ଏକ ଅନ୍ୟ କେସରେ ଏକ ରମାକାନ୍ତ ସାହୁ ମାନେ ତାର ପାରିବାରିକ କଳହ ପାଇଁ ଆସିଥିଲା ଥାନାରେ, ତାଙ୍କ ସାଙ୍ଗେ ବି ଆପଣ ଦେଖିବେ କି ବସିକି କଥାବାର୍ତ୍ତା କରୁଛନ୍ତି। ତାଙ୍କ ସାଙ୍ଗେ ବି ମୁଁ କଥା ହେଲି। ତାଙ୍କ ଯଦି ପୁରା ଷ୍ଟାଫ ରହିଲା, ଆମର ଗ୍ରାମ ରକ୍ଷୀ ବି ଅଛନ୍ତି ଦିଟା ବାହାରେ।
ସାର୍, ଗୋଟେ କଥା ଆସୁଛି ଯେ ସିଏ ୟାକୁ ଯେ ବିଷ ଖାଇଲା ଏବଂ ସିଏ ପୋଲିସରୁ ଭୟଭୀତ ହେଲା, କାଳେ ଫରୱାର୍ଡ଼ କରିଦେବେ।
ହଁ।
ବର୍ତ୍ତମାନ ତାପରେ ପୋଲିସ କ'ଣ ବିହିତ ଆକ୍ସନ୍ ନେଉଛି?
ଦେଖ, ଆଜ ପର ଲ ସେ ଆକ୍ୟୁଜ୍ଡ ଅଛନ୍ତି ଆମର କେସ୍ ଉପରେ 206 ବାଇ ସେ କଲ୍ଡ 115 କ୍ଲଜ 1 ରେ imprisonment is up to 1 year. ତାର ଆମେ ଦେହ ଦେଖିକେ ତ ଆମର ପ୍ରଥମ ପ୍ରୟତ୍ନ ରହିଲା କି he should get healthy first. ଆମର ପ୍ରଥମ ଆମର ସର୍ଭିସ ଅଛି ପିପଲକୁ, at the same time we are law abiding citizens, ଆମକୁ ଆଜ ପର ଲ କାମ କରିବାର ଅଛି। ଆପଣ ଯଦି ଦେଖିବେ କି ସେ ଖାଇ ନାହାନ୍ତି, ସେ ଫେଙ୍କି ଦେଇଛନ୍ତି, ହାତରେ ରବ୍ କରିଛନ୍ତି।
ସାର୍, ଗୋଟିଏ
ତାପରେ ପଚାରିଲା ପରେ ଯଦି ପୋଜିସନରେ ତାର ବଟଲ ପାଇଲେ, ଆମେ ତାକୁ ପଚାରିଲେ, ବାବୁ, ତମେ କଣ କରୁଛ? ତ ସେ କହିଲା ମୁଁ ଖାଇ ଦେଇଛି ସାର୍ ଖାଇବା ପରେ, और ସେ ମତେ ଭଲ ଲାଗୁନି, ମତେ ବାନ୍ତି ବାନ୍ତି ହଉଛି।
କିନ୍ତୁ ଖାଇନାହାନ୍ତି ସେ।
ଖାଇ ନାହାନ୍ତି।
ଆଚ୍ଛା, ଯଦି ସେ ନ ଖାଇଛି, ଖାଇ ନାହିଁ ତ CCTV କହୁଛି ଖାଇନି, ଖାଇଲା ପରେ
ହଁ।
ଗୋଟିଏ ହାତ ବାହାର କର।
ଆପଣ ନେଇଗଲେ କୋଉଠିକି? ଧର ମେଡିକାଲ ଗଲା, Medical ନେଲା ପରେ ତାର ଏମିତି କ'ଣ ହେଲା ଯେ ପୁଣି କଟକ ଗଲା ଯଦି ଖାଇନି ତ ସେ?
ହଁ, CHC Badachana. CHC Badachana since ତାକୁ ମେଡିକାଲ ଅଫିସର ପଚାରିଲେ, ସେ କହିଲା କି ମୁଁ ଇଏ ଖାଇ ଦେଇଛି, କାରଣ it is a very poisonous substance.
ହଁ, ଖାଇ ଦେଇଛି।
CHC Badachana और ଆମର ବି ଉଦ୍ୟମ ରହିଲା କି ତାକୁ ବେଷ୍ଟ ଟ୍ରିଟମେଣ୍ଟ ମିଳିଯାଉ और which is available at SCB Cuttack.
mobile
ତ ଆମେ ସାଙ୍ଗେ ସାଙ୍ଗେ ତାକୁ SCB medical shift କରିବା ଆମର ପ୍ରୟତ୍ନ ଥିଲା।
ସାର୍, ମେଡିକାଲ ରିପୋର୍ଟ ଆସିଛି ଯେ ବିଷ ଖାଇନି ବୋଲିକି ସେମିତି କିଛି?
ତାର ଟ୍ରିଟମେଣ୍ଟ ଚାଲିଛି ଅଲରେଡି, ବଟ୍ ଯୋଉ ଆମର ପ୍ରିଲିମିନାରୀ ବ୍ଲଡ ଟେଷ୍ଟ और ଏସବୁ ହେଇଛି, ସେଟାରେ କିଛି ବାହାରିଲା ନାହିଁ। ତ ଆପଣ ଯଦି CCTV footage ବି ଦେଖିବେ।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଯୋଉ ମୂଳ ଏତଲାକୁ ଭିତ୍ତି କରି ରବୀନ୍ଦ୍ରକୁ ପୋଲିସ ଡାକିଥିଲା, ସିଏ ସ୍ୱାଭାବିକ ଭାବରେ ଆସିଥିଲେ।
ହଁ, ସେ ସ୍ୱାଭାବିକ ଭାବରେ ଆସିଥିଲେ।
ଏଇ ଯୋଉ ଘଟଣାକୁ ଯୋଉ ମିସଲିଡ୍ କଲେ, ସିଏ ବିଷ ନିଜେ ପକେଟରେ ପୂରେଇକି ଗୋଟେ ଏଣ୍ଟାୟାର ସିଷ୍ଟମକୁ ବଦନାମ କଲେ, ସେ ମୂଳ ଏତଲା ଅନୁସାରେ ଦଣ୍ଡ ହବ ନା ଏଇ ଯୋଉ ମିସଲିଡ୍ ପାଇଁ କିଛି ଏକ୍ସଟ୍ରା ପନିଶମେଣ୍ଟ ହବ?
ଦେଖନ୍ତୁ, ଯୋଉ ମୂଳ ଯୋଉ କେସ୍ ଅଛି ସେଟାରେ ତ ଦଣ୍ଡ ହବ। ଦ୍ୱିତୀୟ ରହିଲା ଆମର 226 BNS ଯୋଉ ଏକ ଧାରା ନୂଆ ଲଜରେ ଆଡ୍ ହେଇଛି, ସେଟାରେ ପ୍ରାବଧାନ କ୍ଲିୟରଲି ଅଛି କି ଯଦି କିଛି ପବ୍ଲିକ ସର୍ଭେଣ୍ଟ ଅନ୍ ଡ୍ୟୁଟିକୁ ଆମେ ସୁସାଇଡର ଧମକି ଦେବା,
626।
ସାର୍।
ହଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହବ, which is imprisonment up to 1 year. Basically noticeable offense ଅଛି। Since to escape the punishment of the original offense जो 206 ରେ ଆମର ଥିଲା, ତାକୁ ଆମେ ଇଏ ବି ଆମେ କରିବୁ, କାରଣ ତାର ଯୋଉ ଚେଷ୍ଟା ଥିଲା କି ମୁଁ ବଞ୍ଚିଯିବି, ଏ ପୁରା ପ୍ରକରଣରୁ ବଞ୍ଚିଯିବି और ମୋ ଉପରେ କିଛି ବି ଆକ୍ସନ ହବ ନାହିଁ। ଯଦି ଆପଣ ଯୋଉ ଇଞ୍ଜର୍ଡ ବି ମାନଙ୍କୁ ଆପଣ ଦେଖିବେ ତ ତାଙ୍କର ଇଞ୍ଜରିଜ ହେଇଛି, ବର୍ନ ଇଞ୍ଜରିଜ ହେଇଛି।
ହୁଁ ହୁଁ
ହଁ, ସେ ଦେଖିଛୁ ଆଜ୍ଞା।
ଯଦି ଆପଣ ଦେଖିଥିବେ ତାଙ୍କୁ और ଯୋଉ ତାର ଝିଅ ଅଛି, 22 ବର୍ଷର ଝିଅ ଅଛି, ତାର ବି ଅଛି ବର୍ନ ହେଇଛି,
ହଁ।
ହୁଁ ହୁଁ
ହ୍ୟାଣ୍ଡସରେ ବି, ଲେଗ୍ସରେ ବି और ତାର ସାଇଡ୍ରେ ବି ବର୍ନ ହେଇଛି।
ହଁ ସାର୍, ଚେଷ୍ଟ ଫେଷ୍ଟ।
ତ which is not a good thing, କାରଣ burn injuries are very dangerous. It is not about a single day, ଟିକେ ବହୁତ ଲମ୍ବା ଟାଇମ ଲାଗି ଯାଉଛି और स्कार्स जो हमारे skin treatment, it is very expensive.
Sir, ଆଉ ଗୋଟେ ଅଭିଯୋଗ ହେଉଛି, ଯୋଉ ଗତକାଲି ଯୋଉ ଅଭିଯୋଗ କରିଥିଲେ ତାଙ୍କ ରବୀନ୍ଦ୍ରଙ୍କ ପତ୍ନୀ ଆଇଆଇସିଙ୍କ ବିରୁଦ୍ଧରେ, ସେଇ ଦିଗ ଟିକେ ଆପଣ ଇନଭେଷ୍ଟିଗେସନ କରି କ'ଣ ତା ଦେହରୁ ପାଇଲେ?
ବିଶେଷ ପୁରା ଯୋଉ ମୁଁ ସିସିଟିଭି ଫୁଟେଜ ବି କହିଲେ, ଯୋଉ ସେ ମାନେ ଏଲେଜ କଲେ କି ହଁ, ଆପଣଙ୍କୁ ଗରମ ରଡରେ ପିଟା କରିଛନ୍ତି। ଆପଣଙ୍କୁ ମୁଁ ଫୁଟେଜ ଏବେ ଦିଖାଇ ଦେବେ। 5 ଘଣ୍ଟାରେ ସେ ବସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଗ୍ରାମ ରଖି ରହିଲା ଆମର।
ସାର୍, ମୋଟାମୋଟି କଥା, ରବୀନ୍ଦ୍ର ସୁସ୍ଥ ହେଲା ପରେ ପୋଲିସ ତାପରେ ଷ୍ଟେପ୍ ନେବ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଓକେ, thank you.
ଏବଂ ସାର୍, IIC ଘଟଣା ନିର୍ଦ୍ଦୋଷ?
हाँ, ऐसे बिल्कुल निर्दोष, बिल्कुल it is ଆମର
ସାର୍, ଯେଉଁମାନେ ନିଲମ୍ବିତ ହେଇଛନ୍ତି,
ନାଇଁ ସାର୍,
ଫୁଟେଜ
ସାର୍,
ଯୋଉ ତିନି
ଦିଖାଇ ଦେବେ।
ଯୋଉମାନେ
ସାର୍, ସାର୍, ଯେଉଁମାନେ ନିଲମ୍ବିତ ହେଇଛନ୍ତି
ଜଣଙ୍କ ସାର୍ ଏଇ ପ୍ରକ୍ରିୟାରେ
ସାର୍, ଯେଉଁମାନେ ନିଲମ୍ବିତ ହୋଇଛନ୍ତି ତାଙ୍କ ପ୍ରତିକାରେ କ'ଣ ଆପଣ ଆକ୍ସନ୍?
ତାଙ୍କ ଉପରେ
ଦେଖ, ନିଲମ୍ବିତ ହେଇଛି, ସେ ବି ପ୍ରକ୍ରିୟା ଅନୁସାରେ ଆମେ ତାର ଲାପ୍ସେସ୍ ଦେଖିଲୁ।
ଠିକ୍।
ଦେଖ, ଆଜ୍ ପୁଲିସ ପର୍ସନ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି। ଓଡ଼ିଶା ପୋଲିସ ମ୍ୟାନୁଆଲ ଅନୁସାରେ ବହୁତ ଆମକୁ ନିୟମ ଅଛି, ହାଜତରେ କେମିତି ରଖାଯାଏ, କେମିତି ଷ୍ଟେସନ ଡାଏରୀ ଏଣ୍ଟ୍ରି କରାଯାଏ, ସେଣ୍ଟ୍ରିର କମ କାମ ଅଛି, ତାର ଫ୍ରିସ୍କିଂ କେମିତି କରାଯାଏ। ଯଦି ମୁଁ ଆଜ୍ ଅଭିଯୁକ୍ତ ମୁଁ ଥାନାରେ ବସିଛି, ସେଣ୍ଟ୍ରି ବାଧ୍ୟ ରହିଛି କି ମୋର ପକେଟ ଚେକ୍ କରିବେ, ମୋର ହାତରେ କିଛି ଅଛି କ୍ୟା, ଯେଟାରେ ମୁଁ ସେଲ୍ଫ ହାର୍ମ କରିପାରିବି। ମୁଁ ବାଧ୍ୟ ଅଛି, ମୋର ଦାୟିତ୍ୱ ଅଛି। जो डीसीओ, जो डेली डायरी चार्ज ऑफिसर ଅଛି, ତାର ବି ଦାୟିତ୍ୱ ରହିଛି କି ଥାନାରେ କିଏ କିଏ ଆସୁଛି, କଣ ପାଇଁ ଆସୁଛି, ପ୍ରପର କେମିତି ବି ହେଲା ତାକୁ ଇଏ ରଖିବ।
ସାର୍, ମୋଟାମୋଟି ଭାବେ ଭାନୁ ମଲ୍ଲିକର ଯୋଉ ଅଭିଯୋଗ, ତାକୁ ଆପଣ ଖଣ୍ଡନ କରିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା।
ତ ତା ଉପରେ ବିଲକୁଲ, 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 ବିଲକୁଲ।
ମାନେ ଆଇଆଇସି ସାର୍ ନିର୍ଦ୍ଦୋଷ।
ଆମେ ଆପଣଙ୍କୁ ମୋର ଫୁଟେଜ ତାଙ୍କ ପ୍ରୋସିଡିଂ ଚାଲିବ, କାରଣ ଆମର ପ୍ରୋସିଜରାଲ ଲ୍ୟାପସେସ୍ ଉପରେ ତ ଆମର ପ୍ରୋସିଡିଂ ଚାଲିବ, ଯୋଉ ଆମର ପୁଲିସ ମ୍ୟାନୁଆଲ ଅନୁସାରେ ବାଧ୍ୟ ରହିଛି, ସମସ୍ତ ପାଇଁ ବାଧ୍ୟ ରହିଛି।
ଆଉ ଯୋଉ ଷ୍ଟାଫ ମାନଙ୍କ ନାଁରେ ଅଭିଯୋଗ ଆସିଛି।
Thank you sir.
ଆପଣ।
Jajpur ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।